କାମାକ୍ଷାନଗର ବ୍ଲକ ସୁନିଆମାରୁ ପଞ୍ଚାୟତ ସରକାରୀ ହାଇସ୍କୁଲର ଫାଟକ ଗୋଟିଏ ବଣୁଆ ହାତୀ ଭାଙ୍ଗି ଦେଇଛି। ହାତୀଟି ସ୍କୁଲର ଉତ୍ତର ଦିଗରେ ଥିବା ଅସ୍ଥାୟୀ ପଥର କାନ୍ଥ ଡେଇଁ ସ୍କୁଲ ଭିତରେ ପ୍ରବେଶ କରିଥିଲା। ଗତକାଲି ସକାଳ 5ଟା 15 ମିନିଟ୍ ସମୟରେ ସ୍କୁଲ ବାହାରକୁ ଯିବା ପାଇଁ ଫାଟକ ପାଖକୁ ଆସିଲା। ଫାଟକ ପାଖରେ ଥିବା ଗୋଟିଏ କଦଳୀ ଗଛ ଭାଙ୍ଗି ନଷ୍ଟ କରିଦେଲା। ଏହି ସମୟରେ ରାତ୍ରି ଜଗୁଆଳି ବିଦ୍ୟାଳୟରେ ଥିଲେ। ମୁଖ୍ୟ ଫାଟକ ପାଖରେ ଥିବା ଛୋଟ ଫାଟକଟି ମଧ୍ୟ ଖୋଲା ଥିଲା। ମୁଖ୍ୟ ଫାଟକ ଆଡ଼କୁ ହାତୀଟି ଧସେଇ ପଶିଲା ବେଳେ ଫାଟକର ତଳ ଏବଂ ମଝି ଅଂଶ ଭାଙ୍ଗି ଦେଲା। କଦଳୀ ଗଛ ଏବଂ ଫାଟକ ଭାଙ୍ଗିବା ବ୍ୟତୀତ ସ୍କୁଲର ଅନ୍ୟ କିଛି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ଫାଟକ ଭାଙ୍ଗି ହାତୀଟି ବାହାରକୁ ଆସିବା ସମୟରେ ବିଦ୍ୟାଳୟର ପଞ୍ଚସଖା ଶିକ୍ଷାସେତୁ ସଭାପତି ବିକ୍ରମ ସାମଲ ଏବଂ ସ୍ଥାନୀୟ ଗ୍ରାମବାସୀ ବାଙ୍କନିଧି ବେହେରା ପ୍ରାତଃଭ୍ରମଣରେ ଯାଉଥିବା ସମୟରେ ହାତୀଟିକୁ ଦେଖି ଲୋକମାନଙ୍କୁ ଡାକି ଦେଇଥିଲେ। ସେଠାରୁ ହାତୀଟି ଜଙ୍ଗଲ ଆଡ଼େ ପଳାଇ ଯାଇଥିଲା। ସେହି ଦନ୍ତା ହାତୀଟି ସୁନିଆମାରୁ ବାପୁଜୀ ବେହେରାଙ୍କ ଫାର୍ମ ଭିତରେ ପଶି ନଡ଼ିଆ ଗଛ ଭାଙ୍ଗି କନ୍ଦା ସବୁ ଖାଇ ଦେଇଥିଲା। 5 ଦିନ ପୂର୍ବେ ସେହି ହାତୀଟି ମୋଟା ଗ୍ରାମର ଘନଶ୍ୟାମ ଖୁଣ୍ଟିଆଙ୍କ ବାଡ଼ିରେ ପଶି କଦଳୀ ବଗିଚା, ବାଉଁଶ ମାଡ଼ି ଏବଂ ନଡ଼ିଆ ଗଛ ଭାଙ୍ଗି କନ୍ଦା ସବୁ ଖାଇ ବହୁ କ୍ଷୟକ୍ଷତି କରିଦେଇଥିଲା। ସୁନିଆମାରୁ ହାଇସ୍କୁଲର ଉତ୍ତର ଦିଗ ହତାବାଡ଼ଟି ନଥିବାରୁ ଛେଳି, ବାୟା କୁକୁର, ଗାଈ ଗୋରୁ ପଶି ପରିବେଶ ନଷ୍ଟ କରୁଥିଲେ। ଆଜି ବଣୁଆ ହାତୀ ପ୍ରବେଶ କରି ଫାଟକ ଭାଙ୍ଗିଲା। ଉତ୍ତର ଦିଗରେ ହତାବାଡ଼ ପଥର କାନ୍ଥ ତୁରନ୍ତ ନିର୍ମାଣ କରାନଗଲେ ବିଦ୍ୟାଳୟର ଅଧିକ କ୍ଷୟକ୍ଷତି ହେଲେ ଦାୟୀ କିଏ ରହିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 5ଟି କାର୍ଯ୍ୟ ହେବା ସମୟରେ ଏହି ଦୁର୍ବଳ କାନ୍ଥଟି ମରାମତି କରାଗଲା ନାହିଁ କିମ୍ବା ନିର୍ମାଣ କରାଗଲା ନାହିଁ। ପ୍ରବଳ ବର୍ଷାରେ କାନ୍ଥଟି ଭାଙ୍ଗିଗଲା। ଏହାର ନିର୍ମାଣ ପାଇଁ ସରକାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏହି କାନ୍ଥଟି ତୁରନ୍ତ ନିର୍ମାଣ କରିବାକୁ ଅଭିଭାବକମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି।
ସାର୍, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ବିକ୍ରମ ସାମଲ। ମୁଁ ପଞ୍ଚସଖା ଶିକ୍ଷା ସେତୁର ସଭାପତି, ଆମର ଯେଉଁ ସରକାରୀ ପଞ୍ଚାୟତ ହାଇସ୍କୁଲ ସୁନିଆମାରୁ।
ଆଚ୍ଛା, କାଲି ଆଜ୍ଞା ଏଇପଟେ ହାତୀ ଯାଇକି ଗେଟ୍ ଭାଙ୍ଗିଛି ମୁଁ ଖବର ପାଇଲି, ସେ ବିଷୟରେ କ'ଣ ଆପଣ ଜାଣନ୍ତି କହିବେ?
ଦେଖ, ଆପଣ ତ ନିଜେ ଦେଖୁଛନ୍ତି ପାଚେରୀ ନାହିଁ ବୋଲି ଯେଉଁ ଅସୁବିଧା ହେଉଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ପାଚେରୀ ନାହିଁ, କୁକୁର ଡେଇଁକି ଯାଉଛି। ଏଇଟା କୁକୁର ଡେଇଁକି ଯାଉଛି। ମାନେ ଏଇ ପାଚେରୀ ଯୋଗୁଁ ହିଁ ଏସବୁ ସମସ୍ୟା ହେଉଛି। ଆମେ ବିଡ଼ିଓଙ୍କୁ ଏ ବିଷୟରେ ଜଣେଇଛୁ। ଆମେ ଡିଓଙ୍କୁ ବି ମୁଁ ଥରେ ଏ ବିଷୟରେ କମ୍ପ୍ଲେନ୍ ଦେଇଥିଲି। ତେଣୁ ସେ କହିଲେ, ହଁ, ଏଇଟା ପାଚେରୀଟା କରିଦେବା, କରିଦେବା। ତାପରେ ଆମର ପିପଳାରୁ ରଶ୍ମିରଞ୍ଜନ ଦାସ, ଯିଏ ଆମର ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍, ତାଙ୍କୁ ବି ଏ ବିଷୟରେ କହିଥିଲୁ। ସେ କହିଲେ, ହଁ, ପାଚେରୀଟା କରିଦେବା। କିନ୍ତୁ କେହି ରେସ୍ପଣ୍ଡ କରୁନାହାନ୍ତି କଥା ଗୁଡ଼ାକ, ଯେଉଁଟାକି ଏଇ ସମସ୍ୟାର ସମ୍ମୁଖୀନ ଆଜି ହେବାକୁ ପଡ଼ିଲା। ମାନେ ହାତୀ ଏପଟେ ଡେଇଁ ଯାଇକିରି ଗେଟ୍ ଭାଙ୍ଗିଛି। ଜଷ୍ଟ ଆମେ 5ଟା 10-15 ବେଳୁ ମର୍ଣ୍ଣିଂ ୱାକ୍ରେ ଆସୁଥିଲୁ। ସେଇ ସମୟରେ ଆମେ କହିଲୁ କ'ଣ ଗୋଟେ ଭଡ଼ଭାଡ଼ ଭଡ଼ଭାଡ଼ ସାଉଣ୍ଡ ଆସୁଛି। ଦେଖିଲା ବେଳକୁ ହାତୀ ଗେଟ୍ ଭାଙ୍ଗିକିରି ଧସେଇକି ଯାଉଛି। ସେଠୁ ଆମେ ଡାକିଲୁ, ଏଠି ସମସ୍ତଙ୍କୁ ଡାକିଲୁ। ସେପଟେ ଦୁଃଖ ଭାଇର ଘର, ଏପଟେ ବାଙ୍କ ଭାଇର ଘର। ସେଠୁ ଡାକିବା ବେଳେ ଜୋରରେ ଡାକିଲୁ ଯେତେବେଳେ, ଏଠୁ ଲୋକ ସବୁ ଉଠିଲେ। ତାପରେ କୁକୁର ଫୁକୁର ଜୋରରେ ଭୁକିଲେ। ଏଠୁ ଫରେଷ୍ଟ ବାଲାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଫରେଷ୍ଟ ବାଲା ଆସିଲେ, ବୋମ୍ ଫୋମ୍ ଫୁଟେଇବା ଫଳରେ ସେ ଏପଟେ ରୁଦ୍ର ଘର ବାରିପଟେ ସିଆଡ଼େ ଜଣ ପଳେଇଲା ହାତୀଟା। ଯଦି ଏ ପାଚେରୀଟା ଠିକ୍ ଥାନ୍ତା, ଆଜି ଏ ସମସ୍ୟାଟା ହେଇନଥାନ୍ତା ନା।
ଆଚ୍ଛା, ଏଇ ପାଚେରୀଟା ତିଆରି କରିବା ପାଇଁ ଆପଣଙ୍କ ଯେଉଁ ମୋ ସ୍କୁଲ ଅଭିଯାନ କିଛି ଅନୁଦାନ ନାହିଁ?
ସେଥିରେ କିଛି ଅନୁଦାନ ଅଛି ଯେ ସେଇଟା ଆମେ ଆପ୍ରୁଭ୍ ପାଇଁ ପଠେଇଛୁ, ଡିଆର୍ଡିଓକୁ ପଠେଇଛୁ। ସେଇଟା ଆପ୍ରୁଭାଲ୍ ଆଜି ପର୍ଯ୍ୟନ୍ତ ହେଇକି ଆସିପାରିନି। ତେଣୁ ସେଇଟା ଆସିଲେ, ଆପ୍ରୁଭାଲ୍ ହେଇକି ଆସିଲେ ସିନା ଆମେ ଏଟାକୁ ଯାହା ଗୋଟେ ବାଉଣ୍ଡ୍ରି କରନ୍ତୁ। ସେଇଟା ଆଜି ପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇକି ଆସିପାରୁନି।
ଆଚ୍ଛା, ସେଇଟା ନ ଆସିଲେ ସ୍କୁଲରେ ଅନ୍ୟାନ୍ୟ ଫଣ୍ଡ କିଛି ନାହିଁ ଆକୁ ମରାମତି କରିବା ପାଇଁ?
ନାଇଁ, ଅନ୍ୟ କୌଣସି ଫଣ୍ଡ କିଛି ନାହିଁ, ଏପର୍ଯ୍ୟନ୍ତ କିଛି ଆସିନି ଫଣ୍ଡ।
ରାତି 5ଟା 15 ବେଳକୁ ହାତୀ ଆସି ଗେଟ୍ଟାକୁ ପୁରା ଭାଙ୍ଗି ଦେଇଛି ଏପଟେ। ଆଉ ଏପଟେ ଏଇ ଯେଉଁ ପାଚେରୀଟା ନାହିଁ, ସେ ପାଚେରୀଟା ଯୋଗୁଁ ଆମେ ବାରମ୍ବାର ଜଣେଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ତାର ପ୍ରତିକାର କରୁନାହାନ୍ତି। ତେଣୁ ସେ ପାଚେରୀଟା ଯୋଗୁଁ ସବୁ ବିଭିନ୍ନ ପ୍ରକାର ମାରାତ୍ମକ କୁକୁର ମାନେ ପଶି ପିଲାଙ୍କୁ ଆକ୍ରମଣ କରୁଛନ୍ତି। ପ୍ରାୟ ସମୟ ମୁଁ ସ୍କୁଲକୁ ଆସୁଛି, ଦେଖୁଛି ମାନେ ଗୋଟେ ବାୟା କୁକୁରଟା ଥରେ ମଝିରେ ଏମିତି ଗୋଟେ ଆକ୍ରମଣ କଲା ଗୋଟେ ପିଲାକୁ। ତାପରେ ହାତୀ ଆଜି ପଶିଲା। ବର୍ତ୍ତମାନ ବି ଦେଖନ୍ତୁ, ଏଇଟା କୁକୁର ବି ବୁଲୁଛନ୍ତି ଭିତରେ। ଏଇ କୁକୁରଗୁଡ଼ା ଭିତରେ ବୁଲିକି ବେଶୀ ଉତ୍ପାତ କରୁଛନ୍ତି। କ'ଣ କରିବା ଆମେ? କିଛି କରିହେଉନି ପୁରା। ତଥାପି କପଡ଼ାରେ ଆମେ କିଣିକିରି 2000-2500 ଟଙ୍କାର କପଡ଼ା କିଣିକିରି ଆମେ ଏପଟେ ଦେଇଥିଲୁ, କିନ୍ତୁ ଏରାକ ସବୁ ଚିରିଗଲା। ସେପଟେ ଯେଉଁ ଛେଳି ଫେଳି ପଶିକିରି ଚିରି ଦେଉଛନ୍ତି। ଏଇଭଳିଆ ସବୁ ସମସ୍ୟା ସ୍କୁଲକୁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଏ ସ୍କୁଲ ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ।